ଡକ୍ଟର ଦେବେନ୍ଦ୍ର ପ୍ରଧାନ ଲକ୍ଷ ଲକ୍ଷ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କର ପ୍ରେରଣା ପୁରୁଷ ଏବଂ ସେ ନିଜର ହାତରେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଗଢ଼ିଛନ୍ତି। ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଘରେ ଭାରତୀୟ ଜନତା ପାର୍ଟିକୁ ପହଞ୍ଚାଇବାର ପ୍ରମୁଖ ବିନ୍ଧାଣୀର ଅନ୍ୟ ନାମ ହେଉଛି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଏବଂ ଓଡ଼ିଶାର ବିକାଶର ଯଦି ପ୍ରଥମ ନିବ କିଏ ରଖିଥିଲା, ତାର ଅନ୍ୟ ନାମ ହେଉଛି ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏ ଯେତେବେଳେ Road and Surface Transport Minister ଥିଲେ, ଓଡ଼ିଶାର ରାଷ୍ଟ୍ରୀୟ ରାଜମାର୍ଗର ଦ୍ୱିଗୁଣିତ କରିଥିଲେ। ଏବଂ ଆଜି କେବଳ ଭାରତୀୟ ଜନତା ପାର୍ଟି ପରିବାର ନୁହେଁ, ସାରା ଓଡ଼ିଶାରେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଭାବରେ ଅନେକ ଲୋକଙ୍କୁ ସେ ସଂସ୍ପର୍ଶରେ ଆସିଥିଲେ। ଆଜି ସାରା ଓଡ଼ିଶା ଗଭୀର ମର୍ମାହତ ଏବଂ ଦୁଃଖିତ। ବୋଧହୁଏ ରାଜନୀତିରେ, ଭାରତବର୍ଷର ରାଜନୀତିରେ ଏଭଳିଆ ବିରଳ ବ୍ୟକ୍ତିତ୍ୱ ମିଳେ, ଯିଏ ତାଙ୍କର ପରିବାରର ଜଣେ ସଦସ୍ୟ ଆସିଲା ପରେ ରାଜନୀତିରୁ ସକ୍ରିୟ ଥାଇ, ସୁସ୍ଥ ଥାଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟାସ ନେଇଯାଇଥିଲେ। ମୁଁ ଝାରସୁଗୁଡ଼ା, ତାଙ୍କର ପୂର୍ବତନ ସଂସଦ କ୍ଷେତ୍ର, ସମସ୍ତ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ତରଫରୁ ଏବଂ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗଭୀର ମର୍ମାହତ କରିଛି। ଏ ଦୁଃଖ କେବେ ବି ପୂରଣ ହୋଇପାରିବ ନାହିଁ।